ନମସ୍କାର, ମୁଁ ସନ୍ତୋଷ ରାଉଳ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଥୁ ଟିଭିକୁ। ଆମେ ଓଡ଼ିଆ, ଭାରି ବଢ଼ିଆ। ଆମ ପର୍ବ ନିଆରା, ଆମ ସଂସ୍କୃତି ନିଆରା, ଆମ ରଙ୍ଗ ନିଆରା, ଆମ ଢଙ୍ଗ ନିଆରା। ହୁଏତ କେଉଁଠି ନା କେଉଁଠି ହଜିଯାଇଛି ଆମ ସେ ଜଡ଼ା ତେଲ ଦୀପ, ଏଣ୍ଡୁଳି, ଚକୁଳି, ମଣ୍ଡା ପିଠା ଓ ଆମ ବେଶଭୂଷା। ତଥାପି ଆଜି କେଉଁଠି ନା କେଉଁଠି ଓଡ଼ିଆ ଆଜି ବି ବିଦେଶରେ ରହି ଚାକିରି କରୁଥିବା ଟୋକାମାନେ ଗାଁକୁ ବର୍ଷକୁ ଥରେ ଫେରି ଆସନ୍ତି ନିଜ ବଡ଼ ବଡ଼ିଆଙ୍କୁ ବିଦାୟ ଦେବା ପାଇଁ। ପବିତ୍ର ଦୀପାବଳି ଉପଲକ୍ଷେ ଆମ ଯୁବପିଢ଼ିମାନେ କିଭଳି ବାଣ ଫୁଟାଇବାକୁ ନେଇ ସଚେତନତା ଅଛନ୍ତି ଓ ଆମ ଭିଉଅର୍ସମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଚାଲନ୍ତୁ ଆମେ ପଚାରି ବୁଝିବା। Cameraman, follow ମି। ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ ଗଜେନ୍ଦ୍ର ଗାଣ୍ଡିଆ ଓରଫ ଗଜି। ଆଉ ଏଇ ଯେଉଁ ପିଲାଟି ବଇଛି, ହଁ, ଇଏ ହେଲା ମହେନ୍ଦ୍ର ମାଣ୍ଡିଆ ହେଲା। ଆଉ ଡାକ ନାଁଟା ମୁଁ ଟିକେ କହିପାରିବିନି, ଜାଣିନି।
ଆଚ୍ଛା ବାବୁ, ତମ ଡାକ ନାଁଟା କ'ଣ? ମୁଁ ଡ୍ୟୁଟିରେ ଅଛି, ନହେଲେ ଶଳାଟାରେ ଗାଣ୍ଡି ଦେଇଥାନ୍ତି। ଆମ ଆଲୋଚନାର ବିଷୟ ଏହା କି ଦୀପାବଳିରେ ଆମ ଯୁବପିଢ଼ି ଯେଉଁ ଚାଇନା ବାଣ ଫୁଟେଇକି ଆମ ଶତ୍ରୁ ରାଷ୍ଟ୍ରକୁ ଯେଉଁ ସବଳ କରୁଛନ୍ତି, ଏଇଟା ଠିକ୍ ନା ଭୁଲ?
ଏଇଟା ପୁରା ଭୁଲ କଥା।
ଆଚ୍ଛା, କାହିଁକି?
ଗୋଟେ ଆଚ୍ଛା, ତମେ ତମ ବାପାଙ୍କୁ କଣ ଡାକ? ବାପାଙ୍କର ବାପା, ତାଙ୍କୁ କଣ ତମେ ଡାକ?
ଏ ଜେଜେ।
ଆଁ?
ଜେଜେ। ଏ ଭାଇ, ଚଷମାଟା ପିନ୍ଧିବ, ଭାରି ଖରାପ ଦେଖାଯାଉଛି।
ଆରେ, ମୋ ଜେଜେବାପା ନୁହେଁ କି, ମୋ ଜେଜେବାପା ବାଣାକାର ଥିଲେ। ବାଣାକାର କଣ ଜାଣିବ?
ନାଇଁ।
ବାଣାକାର ତ କଣ ଜାଣିନ, କୋଉ ବାଳକୁ ରିପୋର୍ଟିଂ କରିବାକୁ ଆଇଛ? ଆଁ?
ଏ କହୁନାହାନ୍ତି, ବାଣକାର ମାନେ କଣ?
ବାଣାକାରକୁ ତମେ ଏମିତି ବୁଝିପାରିବ କି ଯିଏ ବାଣଟାକୁ
ହଁ, ବାଣଟାକୁ ଯିଏ ଫୁଟଉଥିଲେ।
ଆରେ, ବାଣ ଯିଏ ତିଆରି କରେ ତାକୁ କହନ୍ତି ବାଣାକାର, ହେଲା। ବାଣ ଫୁଟାନ୍ତିନି, ସେ ବାଣ କଣ ତିଆରି କରନ୍ତି।
ତିଆରି କରନ୍ତି।
ହଁ, ବାସ୍, ତିଆରି କରନ୍ତି ବାଣ।
ତାହେଲେ ଆପଣଙ୍କ ଘରେ ପିଲାଦିନୁ ବାଣ ତିଆରି ହଉଥିଲା?
ହଁ, ବାଣ ତିଆରି ହୁଏ, ଆମ ଘରେ ତିଆରି ହୁଏ, ଏଇ ଯୋଉ ଟୋକା ବଇଛି ତାଙ୍କ ଘରେ ତିଆରି ହୁଏ। ଆଉ ଗୋଟେ ସମୟରେ ଆଉ ଗୋଟେ ପିଲା ବସି ଆମ ସାଙ୍ଗରେ ଏଠି ପିଉଥିଲା, ହଁ, ତାଙ୍କ ଘରେ ବାଣ ତିଆରି ହଉଥିଲା।
ଆଚ୍ଛା ଭାଇ, ଆପଣଙ୍କ ଘରେ ବି ବାଣ ତିଆରି ହଉଥିଲା?
ହଁ, ଆମ ଘରେ ବି ତିଆରି ହେଉଥିଲା। ଏଇ ଗୋଟାକ 3000 ଟଙ୍କା, ଆପଣ କିଣିପାରିବେନି।
ଅତି ଗୋଟେ ଫାଲତୁ ପିଲାଟା। ହଉ ଛାଡ଼ନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆମ ବିଷୟବସ୍ତୁ ଉପରକୁ ଯିବା। ଏ କୁହନ୍ତୁ।
ଆଚ୍ଛା, ହଁ, ଆମ କଥାଟା କୋଉଠି ଅଟକିଥିଲା?
ଆପଣଙ୍କ ଜେଜେବା ବାଣାକାର ଥିଲେ?
ଜେଜେବାପା ବାଣାକାର ଥିଲେ, ହେଲା କି?
ଆଜ୍ଞା।
ତ ମୁଁ ପିଲାଦିନେ କଣ ଥିଲି ନା, ପିଲାଦିନେ ମୁଁ ବାଣ ଫୁଟେଇବା ନାଇଁ ଜିଦି କରେ। ଜେଜେବାପା ବାଣକାର ଥିଲେ, ଘରେ ଆମର ବାଣ ଫାଣ ହୁଏ, ହେଲା କି, ମୁଁ ବାଣ ଫାଣ ଫୁଟେଇବା ଲାଗି ଜିଦି କରେ।
ଆପଣଙ୍କୁ ବାଣ ଦିଅନ୍ତି?
ସେ ଦିଅନ୍ତି ନା, ସେ ବିକା ଲାଗି କରନ୍ତି, କାହିଁ ଦେବେ? ସେ ବିକା ନାଇଁ ଦିଅନ୍ତିନି। ମୁଁ କରେ ନା, ତାଙ୍କ ଯୋଉ ନୁଙ୍ଗି ଗାମୁଛା ଥାଏ, ଆଁ ନୁଙ୍ଗି ଗାମୁଛା ନିଆଁ ଲଗେଇଦିଏ। ତମର ପିଲା ସେ ଜିଦିଆ ଏମିତି କରୁଥିବେ ନା?
ନାଇଁ, ମୋ ପିଲା ଏମିତି ନୁହଁ ଭାଇ, ସତରେ। ସେ ଯଦି ଏମିତି ହେଲେ ଶଳା ଗାଣ୍ଡି ଧରି ବସ ଉଠି ପଡିବି। ଭାଇ କୁହ।
ଗୋଟେ ମିନିଟ୍, ମୁଁ ତାହେଲେ ପିଇ ସାରେ ଏଇଟା, ହେଲା।
ଭାଇ, ଏଇଟା ଯୋଉ ପିଉଛନ୍ତି ଏଇଟା କଣ? ଏଇଟା ଯୋଉ ପିଉଛନ୍ତି ଏଇଟା କଣ?
ଏଇଟା ଏ ଗୋଟେ ଔଷଧ, ହେଲା କି। ଆମର ଯୋଉ 2020 ମସିହାରେ ଆଇଥିଲା କରୋନା, ତମ ଆଡ଼େ ଆଇଥିଲା?
ହଁ, ଆସିଥିଲା।
ନାଇଁ, ଆମ ଆଡ଼େ ଭୀଷଣ ଆଇଥିଲା, ହେଲା କି। ସେ ସେଇଦିନ ଛାଡ଼ିକି ଯାଇନି, ମୋ ପେଟରେ ଟିକେ ଟିକେ ସେ ଜୀବାଣୁ ଆଉ ଭୂତାଣୁ ଟିକେ ନା ଅଛନ୍ତି। ମୁଁ ଡାକ୍ତରଙ୍କୁ ଦେଖେଇଲି, ଡାକ୍ତର କହିଲେ ଇଏ ଔଷଧଟା ଆଉ ମିନେରାଲ ଜଳ ସାଙ୍ଗରେ, ହେଲା କି, ଟିକେ ଟିକେ ସନ୍ଧ୍ୟାବେଳେ ସେବନ କଲେ ସେଇ ରୋଗଟା ପୁରା ପେଟରୁ ମରିବ, ବୁଝ ନା।
ହଁ ଭାଇ, ସେ କଥା ଛାଡ଼। ଆମେ ଦୀପାବଳି ଉପଲକ୍ଷେ ଚାଇନା ବାଣ ନ ଫୁଟେଇବା ଲାଗି ଆମ ଲୋକମାନଙ୍କୁ କଣ ବାର୍ତ୍ତା ଦେଇପାରିବା?
ତ ମୁଁ କହୁଥିଲି କି ମୋ ଜେଜେବାପା ବାଣ ଭିଡୁଥିଲେ ଆଉ ମୁଁ ବାଣ ଫୁଟାଇଲା ଲାଗି ଜିଦି କରୁଥିଲି, ହେଲା। ତ ଏମିତି କେତେ ବର୍ଷ ଗଡ଼ି ଯାଇଛି। Once upon a time my grandfather.
ଭାଇ, କିଛି ବୁଝିହେଲାନି, ଟିକେ ଓଡ଼ିଆରେ କୁହ।
ଓଡ଼ିଆରେ, ଏକଦା ଗୋଟେ ସମୟରେ ମୋତେ ମୋ ଜେଜେବାପା ଡାକି କହିଲେ କି, ବାବୁରେ, ପଇସା ଗାଣ୍ଠିରେ ନିଆଁ ଚେଙ୍ଗିବା, ହେଲା କି, କ'ଣ ପଇସା ଗାଣ୍ଠିରେ ନିଆଁ ଚେଙ୍ଗିବା, ଆମର ବାଣ ଫୁଟା, ଏଇ ଯେଉଁ ଦୁଇଟା କଥା, ହେଲା କି, ଏଇ ଦୁଇଟା କଥା ପୁରା ସମାନ ଜିନିଷ।
ଆଚ୍ଛା, ତାହେଲେ ଆପଣ ଏଇଥିଲାଗି ବୋଧେ ବାଣ ଫାଣ ଫୁଟାନ୍ତିନି?
ନା, ସେ ଜେଜେବାପା ବାଣ ନ ଫୁଟାଇବା ପାଇଁ ଆଉ ଗୋଟେ ସେ ବି କଥା କହିଥିଲେ କି, ପରେ ପେଟକୁ ସିନା ଯୋଡ଼େ କ'ଣ ଖାଇଦବୁ, ଏଇ ଯେଉଁ ଔଷଧ, ଏଇ ଔଷଧକୁ ଟିକେ ସିନା ପିଇଦବୁ, ବାଣ ଫୁଟେଇବୁନି, ପଇସା ଗଣ୍ଡେ ନିଆଁ ଚିଙ୍ଗିବୁନି।
ଆଚ୍ଛା, ତାହେଲେ ତମ ଜେଜେ ଭାଇ କ'ଣ କହିଥିଲେ?
ମୋ ଜେଜେ କହିଥିଲେ ଆଙ୍କ ସହିତ ବସିକି ଔଷଧ
ଭାଇ ଭାଇ, ମ ଶୁଣୁନ। ମୁଁ କହୁଥିଲି କି ଯଦି ଆଜି ତମ ଜେଜେବାପା ଯଦି ବଞ୍ଚିଥାନ୍ତେ ହେଲା, ତାହେଲେ ବି ତା ଜେଜେବାପା ମୋ ଜେଜେବାପା ଭଳିଆ କଥା କହିଥାନ୍ତେ କି ଆମ ଭଳି ସେଇଟା କ'ଣ ସେଇଟା ଯୋଉ ହଁ, ଆମ ଭଳି ସଜ୍ଜନ ମାନଙ୍କ ସାଙ୍ଗେ ବସି ସବୁଦିନ ଟିକେ ସନ୍ଧ୍ୟାବେଳେ ଟିକେ ଔଷଧ ପାନ କରିବା କଥା।
ସଜ୍ଜନ।
ମୁଁ ତ ଆଉ ଟିକେ ଡେରି ନ କରି ଚାଲ ଟିକେ ମାଲ ଟିକେ ମାରିଦେବା ଟିକେ, ହେଲା କି?
ଏ କ୍ୟାମେରା ଟିକେ ବନ୍ଦ କର, ବନ୍ଦ କର।
Hello hello.
ଏ ଭାଇ, ଟିକେ ରହ।
ହଁ।
ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆମ ଜନସାଧାରଣଙ୍କୁ ଏଇ ଦୀପାବଳିରେ ଟିକେ ରଙ୍ଗ ଖେଳିବା ଲାଗି
ମତେ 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 ଛାଡ଼। ହଁ, ଆଚ୍ଛା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ କି ଏଇ ଦୀପାବଳି ଟିକେ ମାଇକଟା ଉପରକୁ ଟିକେ କରିଦେବା। ହଁ, ଏଇ ଦୀପାବଳିରେ ଦୀପ ଜାଳ ଆଉ ବାଣ ଯଦି ପଇସା ଦେଉଛନ୍ତି କିଏ, ହେଲା କି, ବାଣ ପଇସା ଯଦି ବଳୁଛି ତମ ପାଖରେ, ତାହେଲେ ଟିକେ ସେ ପଇସା ଆଣି ଆମ ଭଳିଆ ଔଷଧ ଟିକେ ମାର, ହେଲା କି? ବାଣ ଫୁଟାଅନି। ବାଣ ଫୁଟାଇବା ଦ୍ୱାରା କ'ଣ ହୁଏ? ପରିବେଶ ପ୍ରଦୂଷଣ।
ପ୍ରଦୂଷଣ ହୁଏ।
ବାସ୍, ପରିବେଶ ପ୍ରଦୂଷଣ ହୁଏ।